ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ସମସ୍ତେ ଜାଣିଥିବ, ଆମ ଯେଉଁ ଆଗରୁ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, BSKY, ତାର ନାମ, ତାର ଯେଉଁ ନେମ୍ଟା ବା ନାଁଟାକୁ ପରିବର୍ତ୍ତନ କରାଯାଇଛି। ତା ନାଁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ସେଇ ସେମ୍ ରହିବ, BSKYର ଯାହା ସବୁ ଥିଲା, ଖାଲି ନାଁ ଚେଞ୍ଜ ରହିବ। ସେଇ 5 ଲକ୍ଷ ବା 10 ଲକ୍ଷ ଯାହା ବି ତୁମର କାର୍ଡ଼ରେ ଆସୁଥିଲା, ସେ ସେମ୍ ରହିବ। ଫାକିର ଖାଲି ଚେଞ୍ଜ ହେବ କ'ଣ, ତାର କିଛି ନୂଆ ନୂଆ ରୁଲ୍ ଆସୁଛି ଆଗରୁ, କିଛି ଚେଞ୍ଜ ହେବ। ଆଉ ସେଥିରେ ଯାହା ତୁମର କିଛି କିଛି ବାହାରେ, ଓଡ଼ିଶା ବାହାରେ ମଧ୍ୟ ଆପଣଙ୍କୁ ବେନିଫିଟ୍ ପାଇବେ ବହୁତ ଜିନିଷ, ବହୁତ ମେଡ଼ିକାଲ ବି ଏଥିରେ, ହସ୍ପିଟାଲ ବି ଏଥିରେ ଆଡ଼୍ ହେବେ, ଅଧିକ କିଛି ହସ୍ପିଟାଲ ଏଥିରେ ଆଡ଼୍ ହେବେ। ଆଉ ତାପରେ ହେଉଛି ସମସ୍ତଙ୍କର ରହିଯିବ, ବେନିଫିଟ୍ ରହିବ। ଆଉ 70 ବର୍ଷ ଯେଉଁମାନଙ୍କ ଉପରକୁ ହେବେ, ସେମାନେ ମଧ୍ୟ ଏଇ ମାଧ୍ୟମରେ ମାଗଣା ଟ୍ରିଟମେଣ୍ଟର ସୁବିଧା ପାଇବେ। ତା ସହିତ।